ମତେ କ୍ଷମା କରିଦବ ଇତି। ମୁଁ ତୁମର ଏତେ ପାଖରେ ଥାଇବି ମୁଁ ତମକୁ ସୁରକ୍ଷା ଦେଇପାରିଲିନି।
ନିମିଷକରେ ମୋ ଜୀବନଟା ନର୍କ ହେଇଗଲା। ମୁଁ ଆଉ ତମ ସ୍ତ୍ରୀ କେବେ ବି ହେଇପାରିବିନି, କେବେ ହେଇପାରିବିନି।
ତମେ ସେମିତି କୁହନି ଇତି। ତମେ ଜନ୍ମ ଜନ୍ମ ପାଇଁ କେବଳ ମୋର ଇତି।
ନାଇଁ ବାବୁ, ବାସି ଫୁଲ କେବେ ବି ଦେବତାଙ୍କ ପୂଜାରେ ଲାଗିପାରେନି। ମୁଁ ଗୋଟେ ଅଲକ୍ଷଣୀର ଭାଗ୍ୟ ନେଇ ତମ ସ୍ତ୍ରୀ କେବେ ବି ହେଇପାରିବିନି। ମୁଁ ସୁଇସାଇଡ କରିଦେବି। ମୁଁ ମୋ ନିଜକୁ ଶେଷ କରିଦେବି।
ତମେ ସେମିତି କୁହନି ଇତି। ତମକୁ ମୋର
କଣ ହଉଛି ସବୁ? ଆରେ ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ମା, ଏସବୁ କଣ ହଉଛି? ଇଏ କି ପାଗଳାମି? ଆଁ? କଣ ପାଇଁ ଏମିତି ହଉଛୁ ତୁ?
ବଞ୍ଚି ରହି ବଦନାମ ହବା ଅପେକ୍ଷା ମୁଁ ମରିଗଲେ କ୍ଷତି କଣ?
ଏ ମା, ତୁ ମରିଗଲେ ତୋ ପରିବାର ଲୋକ ଜୀବନ ସାରା ଅମଣିଷ ହେଇଯିବେ। ସେମାନେ ସବୁ ଜୀବନ ସାରା କାନ୍ଦିବେ।
ଆରେ ଆପଣ କୁହନ୍ତୁ ମଉସା, ମୁଁ ଏବେ କଣ କରିବି?
ଏ ମା, ସମସ୍ୟାଟା ମୁଁ ବୁଝିନି ଯେତେବେଳେ ସମାଧାନର ବାଟ ଖୋଜିବି କେମିତି କହିଲୁ? ଆଁ? କେମିତି ଖୋଜିବି?
ବିଭୁ, ବିଭୁ।
ମୋ ପୁଅ କଣ ହେଲା? ଆଁ? ଆଁ? ତୁ ଏଇ ଠାକୁର ପାଣି ନେଇକି ଆସେ, ମୋ ପୁଅ ପାଖରେ। ନେ, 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 ପାଣି ରଖିଦେଲୁ। ପାଣି।
ଡାଡି, ଆପଣ
ଆରେ, ମୁଁ ମନ୍ଦିର ଆସିଥିଲି, ହଠାତ୍ ଦେଖିଲା ବେଳକୁ ଏ ଇତି ସୁଇସାଇଡ କରିବାକୁ ଚେଷ୍ଟା କରୁଥିଲା। ତୋର କିଛି ହେଇନି ତ?
ଡାଡି, ମୁଁ ଏକଦମ ଠିକ ଅଛି ଡାଡି।
ମୁଁ ବୁଝିପାରୁନି, ତୁ ଇତି ସହିତ ଏଠି ମନ୍ଦିରରେ?
ଡାଡି, ଆପଣ ମତେ କ୍ଷମା କରିଦେବେ ଡାଡି।
ଆରେ, କଣ ହେଇଛି କହିଲୁ? କଣ ହେଇଛି କହିଲୁ?
ଡାଡି, ମୁଁ ଆପଣଙ୍କ ଅଜାଣତରେ ବହୁତ ବଡ ଭୁଲ କରିଦେଇଛି ଡାଡି। ମୁଁ ଜାଣିନଥିଲି ଇତି ହଉଛି ତାନିଆ ଅପାର ନଣନ୍ଦ। ଆଉ ମୁଁ ଆପଣଙ୍କ ଅଜାଣତରେ ଇତିକୁ ମନ୍ଦିରରେ ବିବାହ କରିବାକୁ ଆସିଥିଲି। ହେଲେ ଠିକ ସମୟରେ ଚିତା ଜଗଦେବ ଆଉ ତା ଗୁଣ୍ଡାମାନେ ଆସି ମୋ ଇତିର ଇଜ୍ଜତ ନେଇଗଲେ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ତମେ କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ?
ଡାଡି, ଭଗବାନ ସିନା ମୋ ଇତିର ଇଜ୍ଜତ ବଞ୍ଚେଇ ପାରିଲେନି, ହେଲେ ତମେ ଭଗବାନ ଉପରେ ଆସି ମୋ ଇତିର ଜୀବନ ବଞ୍ଚେଇଦେଲ। ଡାଡି, ଆପଣ କୁହନ୍ତୁ, ଆମେ ଦି ଜଣ ଏବେ କଣ କରିବୁ?
ଏଇ ବାବା, ଏଇ ତୁ ଜମା ବ୍ୟସ୍ତ ହନି ବିଭୁ, ତୁ ଜମା ବ୍ୟସ୍ତ ହନି। ତୋ ହାତର ସିନ୍ଦୁର ଟୋପା ଏଇ ଇତି ମଥାକୁ ଛୁଇଁବ, ହଁ।
କିନ୍ତୁ ମଉସା, ମୁଁ ଅସତୀ ହେଇ ସାରିଛି।
ଏ ମା, ଏଇ! କଣ କହିଲୁ? ଅସତୀ? କାହାକୁ ଅସତୀ ବୋଲି କହୁଛୁ? କିଏ ଅସତୀ? ଆରେ, ଅସତୀ ତାକୁ କୁହାଯାଏ ଯିଏ ନିଜର ଜାଣତରେ ଆଉ ସ୍ୱାମୀର ଅଜାଣତରେ ପରପୁରୁଷ ଖୋଜେ। ଅସତୀ ତାକୁ କୁହାଯାଏ ଯେ ପ୍ରେମିକ ମନରେ ପ୍ରେମ ଭରି ଦେଇ ଆଉ କାହା ସହିତ ଫେରାର ହେଇଯାଏ। କାହା ଇଚ୍ଛା ବିରୁଦ୍ଧରେ କିଏ କାହାର ଇଜ୍ଜତ ନେଇଗଲେ ତାକୁ ଅସତୀ କୁହାଯାଏନି, ବରଂ ତାକୁ କୁହାଯାଏ ସେ ଗୋଟେ ହତଭାଗିନୀ। ଆଉ ଠିକ ସେମିତି ଆଜି ତୋ ଭଳି ଗୋଟେ ହତଭାଗିନୀ ମଥାରେ ସିନ୍ଦୁର ପିନ୍ଧେଇ ମୋ ପୁଅ ତୋତେ ତାର ଅର୍ଦ୍ଧାଙ୍ଗିନୀ କରି ରଖିବ।
ଅତୀତରେ ଯାହା ସବୁ ଘଟିଯାଇଛି, ତମେ ସେସବୁକୁ ଭୁଲି ଯାଅ। ଆଉ ବର୍ତ୍ତମାନର ଅତୀତକୁ ଫେରି ଆମ ଦି ଜଣଙ୍କୁ ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ହବ ଇତି।
ଗୋଟେ ସୁନ୍ଦର ଭବିଷ୍ୟତ ତୋତେ ହାତ ଠାରି ଡାକୁଛି। ପତ୍ର ଝଡ଼ା ଶୀତ ପରେ ବସନ୍ତ ଦୋଳିରେ ସମୟଟା ଲେଉଟି ଆସି କହୁଛି, ମୋ ବିଭୁ ସହିତ ଇତିର ଯୋଡ଼ି ବହୁତ ବହୁତ ସୁନ୍ଦର ଦିଶୁଛି।
ମଝିରେ ମଝିରେ ଦୁର୍ଗନ୍ଧ ହଉଛି। ମୁଁ ଫାଇନାଲ ଡିସିଜନ ନେଇଛି, ଆଜି ଆକୁ ଗ୍ୟାପ କରିବି।
ଇଲେକ୍ସନ ଟାଇମ, ଲୋକଙ୍କ ଗହଳି, ତେଣୁକରି ଗୋଟେ କାମ କର। ମୁଁ ସେଇଥିପାଇଁ କହୁଥିଲି, ମୋ ଘର ଟାଇଲ ଖୋଲି ତା ଭିତରେ।
ଛୁଆ ତ ଟାଇମ ଖୋଲି ରଖିଦେଲେ ବା ସବୁଦିନ ସେ ଭୂତ ହେଇକି ବୁଲି ରହିଥାନ୍ତା।
ଓ ତତେ ଭୂତ ହେଇକି ସବୁଦିନ ଡରେଇବି। ତୋ ଛାତି ଉପରେ ଠିଆ ହେଇକି ଡିଜେ ବାଲା ବାବୁ ଗୀତରେ ମୁଁ ଡ୍ୟାନ୍ସ
ଏ, ଗୋଟେ କାମ କରିବା, ମୁଁ ଯାଉଛି ଗୋଟେ ଅଖା ବସ୍ତା ଆଣିବି, ଆକୁ ନେଇକିରି ତା ଭିତରେ ପୁରେଇ ଦେବା, ପୁରେଇ ଦେଇକି ନେଇ ନଈ ବାଲିରେ ପୋତି ଦେବି।
ପୋଲିସ, ପୋଲିସ!
ମୋର ଭାରି ଭୟ।
ଏତେ ଯଦି ଭୟ ଲାଗୁଥିଲା, ସେ ଅଟୋ ବାଲାକୁ ମାରୁଥିଲ କାହିଁକି?
ମୁଁ କଣ ଜାଣିଥିଲି ଏ ଶଳାର ବୟଲର କୁକୁଡ଼ା ଜୀବନ। ଶୁଙ୍କିରି ଶଳା ଯେମିତି ବୟଲର କୁକୁଡ଼ାକୁ ଧରିବୁ, ତା ବେକ ମୁଣ୍ଡି ଏମିତି ମାରିଦେବୁ ମରିଯିବ। ଇଏ ଶଳାଟା ସେମିତି ଗୋଟାଏ ଚାର୍ଜରେ ମରିଗଲା।
ସେଇଥିପାଇଁ କହିଥିଲି, କାଇଁ ମାରୁଥିଲୁ?
ନାଇଁ ନାଇଁ, ଶୁଣ ଶୁଣ, ସେ ତୋ ଉପରେ ଖରାପ ନଜର ପକେଇଲା ତ ସେଇଥିପାଇଁ ମୁଁ ଟିକେ ଉତ୍ତେଜିତ ହେଇଗଲି ଆଉ।
ଆଉ କଣଟା ଫସିଗଲା ସେଇଠୁ? ମୋ ଉପରେ ଖରାପ ନଜର ପକେଇଲା, କଣଟା ଫସିଗଲା? ମୋ ବୟସର ଝିଅମାନେ ଏମିତି ଖରାପ କାମ କରିବାକୁ ବାଧ୍ୟ ହୁଅନ୍ତି।
ତୁ ବାଧ୍ୟ ହଉନୁ, ମୁଁ କଣ ତତେ ମନା କରୁଛି? ତୋର ତ ଇଚ୍ଛା ହବ, ତୁ ଗୋଟେ କାମ କରିବୁ, ମୋ ନମ୍ବର ତୋତେ ପାଖରେ ଅଛି, ଗୋଟେ ମିସ୍ କଲ୍ କରିଦବୁ, ମୁଁ ତୁ
କଣ?
କହିଯିବି ଆଉ।
କଣ କରିବା ଏଇଠି ବ୍ୟବସ୍ଥାଟା କଣ କର? ତମେ କିଛି କରିପାରିବନି।
ଡରୁଛି କଣ ରେ?
କଣ ଡରୁଛ?
ମୁଁ ପୁରା ଯାଇଥିଲି ଭୂଇଆ କୁନା ଗୁଇଆ କତିକି। ଏ ଦେଇଛି ଦିଟା ଡେଉଁରିଆ, ମୁଣ୍ଡ ଭଳିଆ ଭୂତ ଡେଉଁରିଆ। ଗୋଟା ତୁ ରଖ, ଗୋଟା ମୁଁ ରଖୁଛି, ଆଉ ଭୂତ ଆସିବନି। ରଖ, ଜାଗା ରଖ, ଜାଗା ରଖ, ଜାଗା ରଖ। ଗଲା ଭୂତ ତା ବାଟରେ। ମୁଁ ଯାଉଛି ଅଖା ଆଣେ। ଇଏ ଶଳାକୁ ପୁରୀ ଗୋଟେ କାମ କରିବା, ନଈରେ ଭସେଇ
ବୁଢା ଘୋଷାଡ଼ି ଘୋଷାଡ଼ି ମୋ ଲେଖା ଛିଡ଼ି ଦେଇ ସାରିଲାଣି।
କଷ୍ଟ କଲେ ସିନା କଷ୍ଟ ମିଳିବ।
ଅବଶ୍ୟ ସତ। ତମ ରୁମ୍ ଭିତରେ ରହିଲି ବୋଲି ସିନା ମୁଁ ତମର ସବୁ ସାନ୍ନିଧ୍ୟ ପାଇଲି, ତମର ସବୁ ପାର୍ଟ ସେଗୁଡ଼ାକ ମନ ଶାନ୍ତି କରିକି ଦେଖିଲି।
ଯାହା ତ କଲ କଲ, ସେଗୁଡାକ ପୁଣି ଏଠି ଛି।
ସର, ନଈରେ ଗଦା ଗଦା ବାଲି, ଅନ୍ଧାର ରାତି, ମୋର କାହିଁକି ଆଉ ଥରେ ଇଚ୍ଛା ହେଲାଣି।
ତମ ଇଚ୍ଛା ତମ ପାଖରେ ରଖ। ନଈ ବାଲିରେ କଣ ମଜା ଲାଗିବ?
କୋଳିଆ ଲାଗିବ।
ଗଲ ପେଟ କରି ମଜା ଲାଗିବ ନା। ନଈରେ ଗଦା ଗଦା ବାଲି, ବାତ୍ୟା ଦାନା ଯାଇଛି। ଆସ ଆସ, ତମେ ପଳେଇଗଲ, ମୁଁ
ନା ନା ନା, ମତେ ଭାରି ଲାଜ ଲାଗୁଛି।
ନା, କଣ ସବୁ ଝିଅ ମାନଙ୍କର ଖାଲି ଭିତରେ ଇଚ୍ଛା ଥିବ, ଉପରେ ଖାଲି
ପୁରା ଆଇଲା ବେ।
ଧର, ଅଖା ଅଖା। କଣ ଠିଆ ହେଇକିରି ଭୂତ ଚୁଚି ପକେଇଲାଣି। ଗୋଡ଼ ଟେକିଲାଣି। ଏ ଶଳା ଭୂତ। ଅଖା ତ ମୁଁ ଆଇଲି, ଇଏ ଶଳା କଣ ନୂଆ ଷ୍ଟାଇଲ ଗୋଟା ଭୂତ ବାହାରିଲାଣି। କଣ ଠିଆ ହେଇକିରି ଗୋଡ଼ ପଛୁଆ ଟେକିକିରି କୁକୁର ଭଳିଆ ଚୁଚି ପକଉଛି।
କିଛି କାମ କର।
କଣ କାମ କରୁଛି ମୁଁ ଦେଖିଲି।
ଭୂତ କ୍ଷୀର ଭୂତ ପାଇଁ ଗୋଟା ସୁଧା ଶୋଇଛି।
ମୁଁ ପେଲିଦେଲି ବୋଲି ଭୂତ ଶୋଇଲା। ଇରେ ହେ, ଶଳା ମୋ ମୁଣ୍ଡ ଖରାପ। ଆମର ଡେଉରିଆ ଅଛି, ଭୂତ କୋଉଠି ଆସିବ? ଅତ୍ୟଧିକ ଭଲ ପାଇଛି, ସେଇଥିପାଇଁ ତା ଛାଇ ମତେ ସେମିତି ଦେଖାଗଲା। ନହେଲେ ଭୂତ କଣ କୋଉଠି ଚୁଚୁଛି? ହଁ? ଭୂତ କଣ ଇଏ ହେଇ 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 ହେ ହେଇ ହେଇ ହେଇ।
ମତେ ଅଖାରେ ପୁରେଇକି ନଈରେ ଫୋପାଡ଼ି ଦେଲେ ମୁଁ ଆଉ ବଞ୍ଚିବି କି?
ହେଇ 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 କଣ?
ଶୁଣ ତ ମ୍ୟାଡାମ, କହିଦିଅ ମୁଁ ପହଁରା ଶିଖିନି ମୁଁ।
ଇରେ, ତୁ ଶଳା ମରିନି?
ମୁଁ ମରିଥିଲି, ପୁଣି ବଞ୍ଚିଗଲି।
ହେ ହେଇ ହେଇ ହେଇ, ଇଏ ଖାଇନି ବିଧା 72 73 କିଲୋ ଭଳିଆ ଗୋଟାକ ତ ହେ। କଣ ତାର ହେଇ ହେଇକି ତୋର କଣ କଣ କଣ?
ବାନ୍ତି।
ମୁଁ କଣ ଜାଣିପାରିନି ବାନ୍ତି ଉଠଉଛି ଉଠଉଛି କାହିଁକି?
ନା, ଉଠଉଛି କଣ ପାଇଁ?
ହବାକୁ ଯାଉଛି।
ଆଉ ସେ କଥା କହୁନୁ, ଭିତର ଖେଞ୍ଚିଲାଣି, ଉପରେ ବାହାରୁଛି ଆଉ।
ହଁ, ତମେ ଯୋଉ ରୁମ୍ କବାଟ ଦେଇକି ପଳେଇଛ, ଭୂତର ମୋର ସରିଯାଇଛି।
ସିଏ କଣ?
ବାସନା।
ଓ ହେଇ ହେଇ ହେଇ, ଇରେ ଶଳା, ସେଇ ଯାଇ ଠାରରେ କହୁଛି ହେଇ ହେଇ।
କଥା କଣ କି, ତମେ ମତେ ଶବ କରିକି ସର ମ୍ୟାଡାମଙ୍କ ରୁମ ଭିତରେ ରଖିଦବ। ସର ମ୍ୟାଡାମ ମତେ ଖାଇବାକୁ ନେଇକି ଦିଅନ୍ତି। ମୁଁ ଦିନକୁ ତିନିଟା ଚକୋଲେଟ ଖାଇ, ସେ ବି ମତେ ଦିଅନ୍ତି। ସେ ମୋ ପାଖରେ ଶୁଅନ୍ତି।
ଇଏ ଆଉ ସର ମ୍ୟାଡାମଙ୍କ ସାଇକେଲ ଖଇନି ଦଉଥିବେ ପାକେଟ ଲେଖା କଲ।
ବିଶ୍ୱାସ କରିବନି ମଉସା, ସର ମ୍ୟାଡାମକୁ ମୁଁ 11 ଥର ଖୁମ୍ପିଛି।
ସବୁ ସତ କଥା କହିବା ପାଇଁ ମତେ ଧୈର୍ଯ୍ୟ ଦିଅ।
ଭାଇ କମେଡିରେ ଭାଇ ପୁରା ମାନେ ହସି ହସି ବେଦମ ହେଇଯିବ, ପୁରା ଫୁଲ କମେଡି।
ମତେ ଧୈର୍ଯ୍ୟ ଦିଅ।
ମଜା ପୁରା।
ନମସ୍କାର ସୁମତି, ନମସ୍କାର।
ହଠାତ୍ ଆପଣ ଚାଲି ଆସିଲେ ଯେ?
ନାଇଁ ସୁମତି।